ହଁ, ସେଥିପାଇଁ ତ ମୋ ପଛରେ ମୋ ପୁଅ ଅଛି, ମୋ ପୁଅ ପଛରେ ମୁଁ। କ'ଣ ସେ ଖୁସିର ଇଏ କରି ମୋ ଆଖିରେ ଲୁହ ଆସିଯାଉଛି। ମୋ ପୁଅ ଯେତେ କଷ୍ଟ କରିଛି ଛୋଟବେଳୁ କହିପାରୁନି। ଯାହା ହଉ, ସବୁକିଛି ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ମୋ ଟିମ୍ ପିଲାମାନେ ସମସ୍ତଙ୍କ ସହାୟତାରେ ସେ ଆଜି ଏଇଠି ପହଞ୍ଚିଛି। ମୁଁ ବହୁତ ଖୁସି। ସେଇଟାରେ ତ ବାବା ଅଭିନୟ, ମୋତେ ବି ସମସ୍ତେ ଗାଳି କରନ୍ତି। ଆଉ ମୋତେ ନେଗେଟିଭ୍ ରୋଲ୍ ବହୁତ ଭଲ ଲାଗେ। ଆଉ ପଜିଟିଭ୍ ଠାରୁ ନେଗେଟିଭ୍ ମୋତେ ବହୁତ ଭଲ ଲାଗେ। ମୁଁ ତ ଅଭିନୟ କରୁଛି, ସତ ନୁହଁ ନା? ପୁଅ ମରିଯାଇଛି, ଅଭିନୟ। ଇଏ କ'ଣ ପୁଅ ମୋର ବଞ୍ଚିବ? ସାଙ୍ଗେ ସାଙ୍ଗେ ବଞ୍ଚିଛି, ମୁଁ ଜାଣିଛି ମୋ ପୁଅ ବଞ୍ଚିଛି, ଅଭିନୟରେ ମରିଯାଇଛି। ଆଉ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ହଁ, ମୁଁ ବି ଗୋଟେ ମାନେ ମଧ୍ୟବିତ୍ତ ପରିବାରରୁ ଜନ୍ମ। ଆଉ ଯେହେତୁ ଘରର ବଡ଼ ଝିଅ, ଭାଇମାନେ ସାନ ସାନ, ସେତିକି ସ୍କୋପ୍ ମିଳିନଥିଲା। କିନ୍ତୁ ମୁଁ ଓଡ଼ିଶୀ ଭୋକାଲରେ 3 ବର୍ଷ ଶିଖିଛି। ମୋର ବି କଟକ କଳା ବିକାଶ କେନ୍ଦ୍ର ଇଏରୁ ଅଡ଼ିସନରେ ମୁଁ ଫାଷ୍ଟ ଡିଷ୍ଟିଂସନ୍ ପାଇଥିଲି, କିନ୍ତୁ ଚାନ୍ସ ମିଳିଲାନି ମୋତେ। ଏ କଷ୍ଟ ଗୁଡ଼ା ଏବେ ମୋର ପୂରଣ ହେଉଛି, ମୋ ପୁଅ ଦ୍ୱାରା ମୁଁ ପୂରଣ କରିପାରୁଛି। ନା, ମୁଁ ଖୁସିରେ ଖୁସିରେ ରାଜି ହେଇଥିଲି। ମୋତେ ନାଚ ଗୀତ ଏସବୁ ଭାରି ବହୁତ ଭଲ ଲାଗେ। ଆଉ ମୁଁ କହିଲି, ହଁ, ତୁ କର, ତୁ ଯାହା କହିବୁ ମୁଁ ସେଇଆ କରିବି। ଆଉ ସିଏ ମୋତେ ମାନେ ସିଏ ମୋର ଗୁରୁ, ଆଉ ମୁଁ ତା ମା ହେଲେ ସିଏ ଏବେ ମୋ ଗୁରୁ। କ'ଣ କହିବି ସେ କଥା, ପୁଅ ମୋତେ ଏମିତି ମାନେ ଆଖିରେ ଲୁହ ପଳେଇ ଆସୁଛି। ତା ବାବା ଗୋଟେ ଶିଶୁ ମନ୍ଦିରରେ ଥିଲେ ତା ଜନ୍ମ ବେଳେ, ଆଉ 500 ଟଙ୍କା ଦରମା ପାଉଥିଲେ। ତାର ବି ଏମିତି ଜନ୍ମ ମାନେ ସାରା ଓଡ଼ିଶା ଜାଣିବ, 1999 ମସିହା ଅକ୍ଟୋବର 29 ତାରିଖ। ଆଉ ସେଇ ଆମର ଏରସମା ଲାଇନ୍ ଯେଉଁ ପୋଷଲ ଶଙ୍ଖେଶ୍ୱର ବାତ୍ୟା ଯେ କିଛି ଘର ନଥାଏ ଆମ ଗାଁରେ, ଗୋଟେ ମାତ୍ର ଆମର 2ଟା ଘର ଥାଏ, କୋଠା ଘର। ସେଇଦିନ ଆମର ଯେଉଁ ଘରେ ପୁଅ ଜନ୍ମ ହେଲା, ସେଇ ଘରେ 150 ଖଣ୍ଡେ ଲୋକ, ଆଉ ଖଟ ଉପରେ ସିଏ ରାତି ଠିକ୍ 3ଟା ବେଳେ 29 ତାରିଖ ଦିନ ଜନ୍ମ ହେଲା। ଆଉ ସେଇ ଦିନଠୁ ମୁଁ ଏମିତି ଭଗବାନଙ୍କୁ ବିଶ୍ୱାସ କରେ, ବୋଧେ ମାନେ ଭଗବାନ ସବୁ ଲୋକମାନେ ଆଉ କେହି ବାତ୍ୟାର ସେତେବେଳେ ସେମାନେ କିଛି ଅନୁଭବ କରିପାରୁନଥାନ୍ତି କି ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି କେମିତି ଏ ପିଲା ମାନେ ଭଲରେ ଜନ୍ମ ହଉ। ଠାକୁରଙ୍କ ଦୟାରୁ ମୁଁ କିଛି ଜାଣିନି, ମୋ ପୁଅ ଜନ୍ମ ହେଲା, ଆଉ ମୁଁ ସେ ପୁଅକୁ ନେଇ ବହୁତ ଗର୍ବ କରେ। ନା, ମୋର ସେମିତି କିଛି ସ୍ୱପ୍ନ ନାହିଁ। ଆଉ ଯାହା ତ ସବୁବେଳେ ମୁଁ ଗୋଟିଏ କଥା ବିଶ୍ୱାସ କରେ, ଭଗବାନ ସବୁବେଳେ ପ୍ରାଣୀର ମଙ୍ଗଳ କରନ୍ତି। ଯାହା ତା କପାଳରେ ସେ ଲେଖିକି ଆଣିଥିବ, ମୁଁ ଚାହିଁଲେ କିଛି ହେଇପାରିବନି। ସେ ଭଗବାନ ଯାହା ଚାହିଁବେ ସେ ସେଇଆ ହେବ। ଆଉ ମୋର ଟିକେ କଳା ଲାଇନରେ ବେଶୀ ଇଚ୍ଛା, ସେ କଳାକାର, ମୁଁ ବହୁତ ଖୁସି। ଆଉ ଏମିତିରେ ବି ଯାହା ହଉ ଭଲ ମନ୍ଦ ସେ ଜବ୍ କରିଛି, ସେ ପ୍ରଭୁଙ୍କ ଇଚ୍ଛା ଯାହା ଥିବ ସେଇଆ ହେବ। ମୋ କହିଲେ ମୋ କଥାରେ କିଛି ହେବନି କି କିଏ କହିଲେ କିଛି କରିପାରିବେନି ତାର। ଯାହା ଭଗବାନଙ୍କ ଇଚ୍ଛା ଥିବ ସିଏ ସେଇ ଜାଗାକୁ ଯାଇପାରିବ। ନା, ଏମିତିରେ ତ ଗୋଟିଏ ମା ତା ପୁଅକୁ ତ ଭଲ ପାଇବ, କିନ୍ତୁ ମୋ ପୁଅ ଟିକେ ଅଲଗା ପ୍ରକାର। ଆଉ ସିଏ ତାର ବାପା ମାଆଙ୍କ ପ୍ରତି ତାର କର୍ତ୍ତବ୍ୟ, ବଡ଼ ହିସାବରେ ଯେଉଁ କର୍ତ୍ତବ୍ୟ, ସେଗୁଡ଼ା ତ ଭିଡ଼ିଓ ଇଏରେ ଦେଖାଉଛି, ଦେଖୁଥିବେ। ଆଉ ଛୋଟବେଳୁ ସିଏ ମାନେ ପଢ଼ୁଥିଲା ଟାଇମ୍ରୁ ସିଏ ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ବାପା ମା ହିସାବରେ, ମୁଁ ମା ହିସାବରେ ବହୁତ ଗର୍ବ କରେ ଏମିତି ପୁଅକୁ ନେଇ। ମୋର 2 ପୁଅ, ଆଉ ସମସ୍ତେ ଭଲ। ଆମ ପରିବାର ବି ଆମେ ସାଙ୍ଗ ଯେମିତି ଆମେ ସେମିତି ମିଶାମିଶି ସମସ୍ତେ କରୁ, ବାପା ମା ପୁଅ। ମୁଁ ପୁଅ ସାଙ୍ଗରେ ବି ସବୁ କଥା ସେୟାର କରେ। ଆଉ କେଉଁଠି ବି କ'ଣ କିଏ ଭଲ ପାଇଲେ ଇଏ କଲେ, ଏମିତି ଆମେ କଥାବାର୍ତ୍ତା ମା ପୁଅ ଆମର ସେମିତି କିଛି ନଥାଏ। ଆଉ ଆମ ବହୁତ ଭଲ, ଠାକୁରଙ୍କ ଦୟାରୁ ଆମ ସଂସାର ସୁଖୀ ସଂସାର। ଆମ ସମସ୍ତେ ମୋତେ ମାନେ ପୁଅ, ସ୍ୱାମୀ ଏମିତି ସବୁ ସାଙ୍ଗ, ସେମିତି କିଛି ଇଏ ନାହିଁ ଆମ ଭିତରେ। ନାଇଁ, ତା ବାବା ପ୍ରଥମ ପ୍ରଥମ କ'ଣ ଇଏ କରୁଛି, କ'ଣ କରିବ ଯେଉଁ କରୋନା ବେଳେ, ମୁଁ କହିଲି ସେ ଭଲ କଥା କହି ନ କରୁ, ଗୋଟେ ଖୁସି ତ ଆଉ ତାର ମନ ଖୁସିରେ କରୁଛି। ଆଉ ଏବେ ଯେତେବେଳେ ସମସ୍ତେ ତା ବାବାକୁ କହୁଛନ୍ତି ଭାଇ କି ମୁଁ ରାସ୍ତାରେ ଚାଲିଗଲା ବେଳେ ଆଣ୍ଟି ତୁମେ ରିଲ୍ସ ବନଉଛ, ମୋ ଗର୍ବରେ ମୋ ଛାତି ଫାଟି ଯାଉଛି। ଆମେ ବହୁତ ଖୁସି, ତା ବାବା ବି ବହୁତ ଖୁସି। କ'ଣ କରୁ ନ କରୁ ଖୁସିରେ ଖୁସିରେ ଚାଲିଛି। ଲୋକମାନଙ୍କ ତ ଭଲ ପାଇବା ଅଛି, ଆହୁରି ସେ ତାଠୁ ବଡ଼ କଥା ଆଉ କ'ଣ ଅଛି? ଆଉ କିଛି ନାହିଁ। ନାଇଁ, ମୁଁ ଗୋଟେ ସାବିତ୍ରୀ ଭିଡ଼ିଓ କରିଥିଲି ଯେଉଁ ଶାଶୁ ଏ ଚରିତ୍ରରେ, ଆଉ ସେଇଥିରେ ପୁଅକୁ ମାରୁଛି, କାର୍ ପାଇଁ ଇଏ କରୁଛି ସବୁ। ଯେତେ ମୋର ସାଙ୍ଗ ଫୋନ୍ ଆସିଲା ଯେ ମୁଁ ଆଉ ଫୋନ୍ ଉଠେଇ ଉଠେଇ ହାଲିଆ। ଏ କ'ଣ ଯିଏ ଫୋନ୍ କରିଥିଲେ ସମସ୍ତେ ଶୋଧିଥିଲେ, ଏ ତୁ କ'ଣ ସତରେ ଏମିତି ହଉଛୁ? ମୁଁ କହିଲି ନାଇଁ ରେ, ମୁଁ କରିନି। ମୋତେ ବହୁତ ଖୁସି ଲାଗିଲା ସେଦିନ। ଯାହା ହଉ ମୁଁ ଭାବିଲି ବୋଧେ ମୋର ଅଭିନୟର କିଛି ମୁଁ ମାନେ ସକ୍ସେସ୍ ପାଇଲି, ମୋତେ ଟିକେ ସକ୍ସେସ୍ ତ ପାଇଲି, ମୁଁ ବହୁତ ଖୁସି ହେଇଥିଲି ସେଇଦିନ।
ସେ କ'ଣ ଥିଲା ସେ ଷ୍ଟୋରିଟା?
ସେ ସାବିତ୍ରୀ ଷ୍ଟୋରିଟା ଏମିତି ଥିଲା କି ଗୋଟେ ଗରିବ ଭାଇ, ରିଏଲ୍ ଷ୍ଟୋରି ଏଇ ଜିନିଷଟା ଆମେ ଦେଖିଛୁ। ଗୋଟେ ଗରିବ ଭାଇ, ଆପଣମାନେ ଜାଣିଥିବେ ଯୌତୁକ ପ୍ରଥା ଯେଉଁଟା, ଭଉଣୀକି ବାହା କରେଇ ଦେଇଛି, କାର୍ ମାଗୁଛି ଶାଶୁ, କିନ୍ତୁ ଭାଇ ସେଇଟା ଦେଇପାରୁନି। ତ ଭାଇ କ'ଣ କରୁଛି ନା ଶେଷରେ ନିଜର କିଡ଼ନୀ ବିକିକି ନିଜ ଭାଇ ମାନେ ନିଜ ଭଉଣୀର ଖୁସି ପାଇଁ।
ଆସି କାର୍ ନେଇକି ଆସି ତାଙ୍କ ଘର ଆଗରେ ଦେଖେଇଛି। ଆଉ ଭଉଣୀ ପାଖକୁ ଆସି କେଉଁ ଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ହାତରେ ରାକ୍ଷୀ ବାନ୍ଧିବ। ଆପଣ ଯଦି ଚାହିଁବେ ବି ସେ ଭିଡ଼ିଓଟା ଏଠି ଦେଖିପାରୁଥିବେ। ଦେଖନ୍ତୁ କେଉଁ ଭଳିଆ ଭାବରେ ଭାଇ ତାର କିଡ଼ନୀଟା ବିକିକି ଦେଇଛି ଆଉ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧୁଛି। ସେଥିରେ ମୁଁ ଗୀତଟା ପକେଇଛି, ରାକ୍ଷୀ ବାନ୍ଧିଲି ମୋ ରଖିବ ମନରେ। ଦେଖିଲେ ମାନେ ଯେମିତି ହେଲେ ଆପଣଙ୍କ ଛାତିକି ସେ ଭିଡ଼ିଓଟା ଏତେ ମନକୁ ଛୁଇଁବ, ଆପଣ ଆଖିରୁ ଲୁହ ଆସିଯିବ। ଯଦି ଭାଇ ଭଉଣୀ ସମ୍ପର୍କକୁ ମାନେ ଏତେ କନେକ୍ଟିଂ ସେଥିରେ ଆପଣ ଆମେ ଦେଖେଇଛୁ, ଆପଣ ନିଜେ ଦେଖିବେ, ସେଥିରେ ଲୁହ ଆସିଯିବ।
ନାଇଁ, ମୋ ପୁଅ ତ କେବେ କହିନି। ଆମେ କିନ୍ତୁ ବାପା ମା ହିସାବରେ ତାକୁ ସ୍ୱାଧୀନତା ଦେଇଛୁ, ତାକୁ ସାନ ପୁଅକୁ ବି ଭଲ ପାଅ। ଏମିତି ଜାତି ପ୍ରଥା ସେମିତି କିଛି ଆଉ ନାହିଁ। ତା ମାନେ ଏମିତି ଆମ ସାଙ୍ଗରେ ମିଶୁଥିବ, ସଂସ୍କାରୀ ଘର ପିଲା, ବାସ୍ ଏତିକି, ଆଉ କିଛି ନାହିଁ।
ଭଲ ଝିଅଟିଏ ହେଇଥିବ।
ଭଲ ଝିଅ, ଆଜିକାଲି ନିଜେ ଭଲ ହେଲେ ବାବା ଦୁନିଆ ଭଲ। ଆଉ ମୁଁ ଯଦି ଖରାପ ତାକୁ ମୋ ଝିଅର ସ୍ନେହ ନ ଦେବି, ଗାଳି କରିବି ପର ଝିଅଟା ବୋଲି, ଖାଇଛୁ କି ନାହିଁ, ଟାଇମ୍ରେ ମୁଁ ଆଗେ ଖାଇଦେବି କି ପଚାରିବିନି, ସିଏ ମୋ ପ୍ରତି କେଉଁଠି ତାର ମାଆର ମମତା ଆସିବ? ମୁଁ ତ ତାକୁ ଝିଅ ଭଳିଆ ଭଲ ପାଇଲେ ସିଏ ତ ମୋତେ ଅଟୋମେଟିକ୍ ମା ଭଳିଆ ଭଲ ପାଇବ। ନ ପାଉ, ମୋ କର୍ତ୍ତବ୍ୟ ମୁଁ କରିବି।
ଆଚ୍ଛା, ଝିଅଟି ଗୋରା ହେଇଥିବ ନା କଳା ହେଇଥିବ?
ଯାହା ହେଲେ ଚଳିବ। କଳା ହେଲେ ବି ଚଳିବ, ଗୋରା ହେଲେ, ସେ ତ ଭଗବାନ ଗଢ଼ିଛନ୍ତି ନା, ସିଏ ନିଜେ ନିଜେ କଲର୍ ତାର ସିଏ ନିଜେ ଚଏସ୍ କରିଛି, ଯାହା ହେଲେ ଚଳିବ।
ସଫା ହେବା ଦରକାର।
ମୁଁ କହିବି, ମୁଁ ତ ମେକଅପ୍ ବିଷୟରେ ଏ ଯେଉଁ ଆଧୁନିକ ଯୁଗରେ ଜାଣିନି, ତୁ ମେକଅପ୍ କର, ମୋତେ ବି କରିଦେ। ତୁ ନିଜେ ହ, ମୋତେ ମେକଅପ୍ କର, ମୁଁ ୟୁଟ୍ୟୁବ୍ କରିବି। ଭିଡ଼ିଓ କଥା କହିପାରିବିନି, ସେ ରାଜି ହବ ନ ହବ ସେଇଟା ତା ଉପରେ ନିର୍ଭର କରେ। ମୁଁ ବି ତାକୁ ଏତେ ମାନେ ଇଏ କହିବିନି କି ଫୋର୍ସ ଦେବିନି, ତୁ କର, ସେଇଟା ତା ଇଚ୍ଛା। ମୁଁ ବା ନିଜେ ଭିଡ଼ିଓ କରୁଛି, ମୁଁ ଆଉ କ'ଣ କମ୍ପ୍ଲେନ୍ କରିବି? ମୁଁ ତ ବହୁତ ଖୁସି ହେବି। ମୁଁ କହିବି ମୋଠୁ ସେ ଆଉ ପାଦେ ଆଗକୁ ଯାଉ। ଆଜିକାଲିକା ପିଲା ଆମଠୁ ଆଉ ଟିକେ ଆଗକୁ ଗଲେ ଆମେ ବହୁତ ଖୁସି ହେବୁ, ସେଥିରେ କ'ଣ ଅଛି?
ଓକେ, ଏ ଡିଜିଟାଲ ଯୁଗରେ କ'ଣ ସ୍ୱପ୍ନ ଭାବିଛନ୍ତି ପୁଅ ପାଇଁକା?
ନା, କିଛି ପୁଅ ଭାବିନି। ତ ଗୋଟେ କଥା କହିଲି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଆଗେଇ ଚାଲ, ପରିଶ୍ରମ କର, କର୍ତ୍ତବ୍ୟ କର, ସେ ଫଳ ଉପରେ ଆଶା କର ନା, ସେ ନିଶ୍ଚୟ ଦେଇଦେବେ।
ପୁଅ କାନକୁ ମୋଡ଼ିକି କେବେ ଜାବଡ଼ା ମାରିଛନ୍ତି ନା ମାରିନାହାନ୍ତି?
ଛୋଟବେଳେ ମାରିଥିବି କହନ୍ତି, ମୁଁ ଭୁଲି ଯାଇଛି। ଏବେ ବି ରାଗିଲେ, ଯଦି ରାଗେ, ମୁଁ ଅନେଇ ଦେଲେ ତା ମୁହଁକୁ ମୋତେ ହସ ମାଡ଼େ। ମୁଁ ରାଗିବି କ'ଣ, ମାରିବା ତ ଦୂର କଥା, ମୁଁ ଯଦି ତା ମୁହଁକୁ ସାମ୍ନା ଚାହିଁଦେବି ମୋତେ ହସ ଲାଗେ, ସିଏ ବି ହସିଦିଏ। ଆଉ ସିଏ ତ କମେଡ଼ିରେ ମୋତେ ଆଡ଼ୁ ସାଡ଼ୁ କହିଦେବ, ମୁଁ ହସି ହସି ଗଡ଼ିବି, ଆଉ କିଛି କହିପାରେନି। ରାଗେନି ବି କେବେ, ମୁଁ ରାଗେନି।
ଆ ଭିତରେ ପରିବାର କେମିତି ଚାଲିଛି? ରୋଜଗାରର ମାଧ୍ୟମ ଆପଣଙ୍କ ପରିବାରରେ କ'ଣ?
ନାଇଁ, ଭଗବାନ ଦୟାରୁ ଏବେ ବହୁତ ଭଲରେ ଚାଲିଛି। ତା ବାବା ବି ତ ଜବ୍ କରୁଛନ୍ତି, ପୁଅ ବି ଜବ୍ କରୁଛି, ସାନ ପୁଅ ପାଠ ପଢ଼ୁଛି। ସେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ଏବେ ଚାଲିଛି।
ଓକେ, ପୁଅକୁ କିଛି ଗୁରୁମନ୍ତ୍ର ଏମିତି ଦେଇଛନ୍ତି କି, ଯେମିତି ଅବାଟକୁ ଯିବୁନି କି ଏମିତି କିଛି?
ହଁ, ମୁଁ ତ ପୁଅ ଏବେ ଟିକେ ମାନେ 3-4 ବର୍ଷ ହେଲା ଆଧ୍ୟାତ୍ମିକ ଏଇ ଯୋଗ ଲାଇନରେ ଯାଉଛି। ଆଉ ସବୁବେଳେ ମୋ ପାଟିରୁ ସେ ମାନେ ପଜିଟିଭ୍ କଥା ବାହାରେ। ସମସ୍ତଙ୍କୁ ଲୋକ ଦେଖି, କଥାବାର୍ତ୍ତା ଦେଖି, ତମେ ନିଜେ ସତରେ ଥାଅ, ନିଜେ ସତରେ ଧର୍ମରେ ରହିଲେ ଯେତେ ଯିଏ ଆମ ପାଇଁ ମାନେ ଅପଚେଷ୍ଟା କଲେ କି ଆମକୁ ବି ଅସୁବିଧାରେ ପକାଇବାକୁ ଚାହିଁଲେ, ଆମର କେବେ ଅସୁବିଧା ହେବନି, ଭଗବାନ ଆମକୁ ସହାୟ ହେବେ। ଶୁଣିଛି। ଆଉ ଇଏ ହେଉଛି ମୋ ଇଏ ପୁଅ, ପୁଅର ଇଏ ପୁଅ ନାତି, ଆଉ ମୁଁ ବହୁତ ଖୁସି ଆଉ।
ଓକେ, ଏ ନାତି ଟୋକାକୁ କ'ଣ କେମିତି ସାଇତିକି ରଖିବେ? ଝୁଲଣା କିଣିଛନ୍ତି ନା?
କିଣି ଦେଇ ଝୁଲେଇବା ଆଉ।
ନାତି ଟୋକା ଘରକୁ ଆସିଲା ପରେ ଗେଲ କରିଛନ୍ତି?
ହଁ, ଧରି ଫଟୋ ଉଠେଇଛି।
ଓକେ, ଏଇ ଆକୁ ଧରିଲା ପରେ କେମିତି ଲାଗୁଛି?
ନାଇଁ, ଗୋଟେ ଯାହା ହଉ ମୋ ପୁଅର ପରିଶ୍ରମର ଫଳ, ମୋତେ ବହୁତ ଖୁସି ଲାଗୁଛି। ସିଏ ଛୋଟ ହଉ କି ବଡ଼ ହଉ, ଜିନିଷ ସେଥିରେ କିଛି ଇଏ ନାହିଁ, ଲୋକଙ୍କର ଭଲ ପାଇବା ଅଛି, ସେଇଟା ବହୁତ ଗର୍ବ ଆଉ ଖୁସି ଲାଗୁଛି। ନାଇଁ, ମୋର ମା ହିସାବରେ ଉପଦେଶ, ଆଜିକାଲି ଦୁନିଆ ଯାହା ହେଲାଣି, ପିଲା ବାହାରେ ବୁଲୁଛନ୍ତି, କେଉଁଠି କ'ଣ ଭୁଲ କରିଥିଲେ ଯଦି ତୁମ ଆଖି ଆଗରେ ପଡ଼ୁଛି, ତମେ ବି ତାକୁ ଶାସନ କରିପାର, ମୋ ଜାଗାରେ ରହି ତାକୁ ଶାସନ କରିପାର। ଆଉ ଯଦି ସିଏ ତୁମକୁ କିଛି କହିଲା, ତାପରେ ତୁମେ ମୋତେ କହିବ ଆସି କି ପୁଅକୁ ଆମେ କହିଲୁ, ସେ ଶୁଣିଲାନି କି କ'ଣ କଲାନି। ଆଉ ମୋ ପୁଅଟା କ'ଣ ମୁଁ ତ ନିଜେ ଜାଣିଛି, କିଏ କ'ଣ କହିଲେ ମୋତେ କିଛି ଫରକ ପଡ଼ିବନି। ମୋର ଯେତେ ଦୂର ବିଶ୍ୱାସ ହେବନି, କିନ୍ତୁ କହିପାରୁନି, ସମୟ ଯଦି ଚେଞ୍ଜ କରିଦେଲା, ମୁଁ ବି ମାନେ ଗର୍ବର ସହ କହିପାରୁନି ମୋ ପୁଅ ଚେଞ୍ଜ ହେବନି ବୋଲି, ସେମିତି କିଛି ନାହିଁ।
ସମୟ ନା ବୋହୂ?
ବୋହୂ କଥା ପର ଝିଅ ଦୋଷ ମୁଁ ଦେବିନି, କେବେ ଦେବିନି। ସେଇଟା ସମୟ ଦୋଷ ଦେବି, ମୋ ଭାଗ୍ୟ ଦୋଷ ଦେବି, ପୁଅ ଦୋଷ ଦେବିନି, ବୋହୂ ଦୋଷ ଦେବିନି, କାହା ଦୋଷ। ମୋର ବୋଧେ କିଛି ପୂର୍ବ ଜନ୍ମର କର୍ମଫଳ ଥିବ ଯଦି ଭୋଗିଆରେ, ବୋହୂ ଦ୍ୱାରା ମୁଁ ପୁରା ରେଡ଼ି ହେଇ ରହିଛି ଭୋଗିବାକୁ।
କିଛି ଅସୁବିଧା ନାହିଁ।
ପୁଅ କ'ଣ ସତରେ ମାଆଙ୍କୁ ପଚାରିଲେ ନା ନାଇଁ ବାହାଘର ପରେ?
ନାଇଁ, ମା ସବୁବେଳେ, ମୁଁ ଏଠି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆଜି ମୋତେ ଯେହେତୁ ସୁଯୋଗ ମିଳିଛି, ଏଇ ଜାଗାରେ ମୋ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏଇ ଫଟୋଟା। ଏଇ ଫଟୋଟା ଆଜିକାଲିର ନୁହଁ। ଏଇ ଫଟୋଟା ହେଉଛି, ଦେଖନ୍ତୁ, ଏଇ ଫଟୋଟା ମୁଁ ରଖିଛି 2016 ମସିହାରୁ, ମୋ ଦାଦାଙ୍କ ବାହାଘର ପରଠୁ ଏଇ ଫଟୋ ମୁଁ ରଖିଛି। ଆଉ ଏଇଥିରୁ ମାଆକୁ ମୁଁ କେତେ ଭଲ ପାଏ ଏଇଠି ଜାଣିପାରୁଥିବେ। ମୁଁ ବି ଯାହାକୁ ଭଲ ପାଇବି, ଯାହା କରିବି, କଣ୍ଡିସନ୍ ଗୋଟେ, ଫଟୋ ମୁଁ ମଲା ଯାଏଁ କେବେ ଚେଞ୍ଜ ହେବନି। ଯଦି ରାଜି ତାହେଲେ ଭଲ ପାଇବ, ନହେଲେ ନାହିଁ। ଦେଖନ୍ତୁ, ମା ହେଉଛି ମୋର ପ୍ରଥମ। ମା ହେଉଛି ମାନେ ଯେଉଁ ୱାର୍ଡ଼ଟା ମୁଁ ଜନ୍ମରୁ ଜାଣିଛି, ସେଇଟା ହେଉଛି ମା। ତାପରେ ସ୍ତ୍ରୀ ଆସିବ। କାହିଁକି ନା ଯେଉଁ ଝିଅଟା ଆପଣଙ୍କ ଘରକୁ ଆସିବ, ସେ ତା ବାପାକୁ ଛାଡ଼ିକି ଆସିବ, ସେ ତା ମାଆକୁ ଛାଡ଼ିକି ଆସିବ, ସେ ତା ଭାଇକି ଛାଡ଼ିକି ଆସିବ। ଆଉ ମୋ ପରିବାରଟା ଏମିତି ଗୋଟେ ଜିନିଷ, ମୋ ମା, ମୋ ବାପା, ମୋ ଭାଇ, ମାନେ ଏମିତି ସମସ୍ତେ ଗୋଟେ ଆମେ ଡୋରିରେ ବନ୍ଧା। ସବୁ ସ୍ନେହ ଆମେ ତାକୁ ଦେଇକି ହିଁ ଭଲ ପାଇବୁ, ଏମିତି ନୁହଁ କି ତାକୁ ହତାଦର କରିଦେବୁ। ତ ସବୁ ଜିନିଷକୁ ନେଇକି ଆମକୁ ଆଗକୁ ଯିବାର ଅଛି। ଯେ ଏବେ ଜଣେ ଥିଲା, ସେତେବେଳେ ଦୁଇ ଜଣ ହେଇଗଲା ପରେ ଆମେ ସେଇ ଜିନିଷଟାକୁ ନେଇକି ଆଗକୁ ବଢ଼ିବୁ। କାହା ସହିତ କେବେ ହେଲେ କୌଣସି ଜାଗାରେ ଆମେ ଇଏ କରିବୁନି। ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆପଣମାନଙ୍କ ତ ଭଲ ପାଇବା ଆମେ ଦେଖୁଛୁ ଲାଇକ୍ କମେଣ୍ଟରେ। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ଆମ ଭିଡ଼ିଓକୁ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ। ଆଜି ଯେଉଁ ଜିନିଷଟା ଆମେ ଧରିଛୁ, ଏଇଟା ଟିକେ ଧୀରେ କଲର୍ ଚେଞ୍ଜ ହେଇକି ଗୋଲ୍ଡେନଟା ହେଇଯାଉ। ଆଉ ଯେମିତି ଆସିଛନ୍ତି ଆମ ଭାଇମାନେ, ସେମିତି ଆମ ପାଖକୁ ଆସନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପାଖରେ ଥାଉ। ଧନ୍ୟବାଦ।